କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ମଙ୍ଗଳାଗୁଡ଼ା ଏବଂ ଲେନ୍ଦ୍ରିମାଳିଗୁଡ଼ା ମଝିରେ ବହିଯାଉଥିବା ଚବେରୀ ନଦୀର ହଜାର ହଜାର ସଂଖ୍ୟାରେ ମାଛ ମରୁଥିବା ଦେଖିବାକୁ ମିଳୁଛି। ଗତ ମଙ୍ଗଳବାର ଦିନ 12 ଘଣ୍ଟା ସମୟରେ ନଦୀର ପାଣି ଅଧା ଲାଲ ଏବଂ ହଳଦିଆ ରଙ୍ଗ ହୋଇପଡ଼ିଥିଲା। ପାଣିର ଏଭଳି ରଙ୍ଗ ବଦଳିବା ଦେଖି ସ୍ଥାନୀୟ ବାସିନ୍ଦାମାନେ ନଦୀ ନିକଟରେ ଭିଡ଼ ଜମାଇଥିଲେ। ଉପର ମୁଣ୍ଡରେ ବର୍ଷା ହେବାରୁ ହୁଏତ ଏହି ପ୍ରକାର ହୋଇଥାଇପାରେ ବୋଲି ଲୋକମାନେ ଭାବିଥିଲେ, କିନ୍ତୁ ଏହାର କିଛି ସମୟ ପରେ ନଦୀରେ ଥିବା ମାଛଗୁଡ଼ିକ ଛଟପଟ ହୋଇ ମରିଯାଉଥିବା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ସ୍ଥାନୀୟ ଲୋକଙ୍କର କହିବା ମୁତାବକ, ଚବେରୀ ନଦୀର ଉତ୍ପତ୍ତି ସ୍ଥଳ ଡେଙ୍ଗାଜନିଗୁଡ଼ା ନିକଟରେ ନାଲକୋ କମ୍ପାନୀର ରେଡମଣ୍ଡ ପଣ୍ଡ ରହିଛି। ସେହି ପଣ୍ଡରୁ ବିଷାକ୍ତ ପାଣି ବୋଧହୁଏ ନଦୀରେ ମିଶିଥିବାରୁ ମାଛଗୁଡ଼ା ମରିଯାଉଥିବା ଲୋକେ କହୁଛନ୍ତି। ଏହି ନଦୀ ଉପରେ ପ୍ରାୟ 10ରୁ 15 ଖଣ୍ଡ ଗାଁର ଲୋକେ ନିର୍ଭର କରନ୍ତି। ଏହି ନଦୀ ପାଣିକୁ ଗାଧାନ୍ତି, ଲୁଗାସଫା, କୃଷିକ୍ଷେତ୍ର ସହିତ ଗୃହପାଳିତ ପଶୁଙ୍କ ପାଇଁ ବ୍ୟବହାର କରିଥାନ୍ତି। ଏହି ନଦୀରେ କେଉଁ କାରଣରୁ ମାଛ ମରିଲେ ତାହାର ତଦନ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ମାଳି ସମାଜର ଯୁବ ସଭାପତି ଦୁର୍ଯ୍ୟମାଳି କୋରାପୁଟ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ସେ ଏକ ଟିମ୍ ପଠାଇ ଏହାର ତଦନ୍ତ କରାଇବେ ବୋଲି କହିବା ସହିତ ଦୁର୍ଯ୍ୟମାଳି ସୂଚନା ଦେଇଛନ୍ତି। ଏହି ନଦୀର ପାଣିକୁ ଯାଞ୍ଚ ନ କରିବା ପର୍ଯ୍ୟନ୍ତ ପାଣିକୁ ବ୍ୟବହାର କରିବା ଏବଂ ମଲା ମାଛ ନ ଖାଇବାକୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉ ବୋଲି ଦାବି ହୋଇଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।